ନୂଆପଡ଼ା ଜିଲ୍ଲା ବିଷୟରେ କିଛି ଏପରି ତଥ୍ୟ ଯାହା ଆପଣମାନେ ଜାଣିନଥିବେ। ଇତିହାସର ଫର୍ଦ୍ଦ ଓଲଟାଇଲେ ଜଣାଯାଏ ଯେ ଏହି ଅଞ୍ଚଳକୁ ବିଭିନ୍ନ ରାଜାମାନେ, ଯେପରିକି ବ୍ୟାଘ୍ର ରାଜା ଭବଦତ୍ତ ବର୍ମଣ, ସ୍କନ୍ଦ ବର୍ମଣ, ରାଜା ତୁଷ୍ଟିକର, ସୋମବଂଶୀ ରାଜା, ଗଙ୍ଗବଂଶୀ ରାଜା ଏବଂ ସୂର୍ଯ୍ୟବଂଶୀ ଗଜପତି ମଧ୍ୟ ଶାସନ କରିଛନ୍ତି। ଆଧୁନିକ ସମୟରେ ନୂଆପଡ଼ା ଜିଲ୍ଲାର ଜନ୍ମ ହୋଇଥିଲା 27 ମାର୍ଚ୍ଚ 1993 ମସିହାରେ, ଯେତେବେଳେ କଳାହାଣ୍ଡି ଜିଲ୍ଲାର ବିଭାଜନ ଘଟିଥିଲା। ଏବେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏହି ନୂଆପଡ଼ା ନାମଟି କେଉଁଠୁ ଆସିଛି? ଦେଖନ୍ତୁ, 1936 ମସିହାରେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଖଡ଼ିଆଳରୁ ଜୟନ୍ତ ନୂଆପଡ଼ାକୁ ସିଫ୍ଟ ହୋଇଥିଲା। ଏହି ଜାଗାର ନାମରୁ ହିଁ ଏହି ଜିଲ୍ଲାର ନାମ ନୂଆପଡ଼ା ପଡ଼ିଛି। ନୂଆପଡ଼ା ଆସିଥିଲେ ଯୋଗେଶ୍ୱର ମନ୍ଦିର, ପାତାଳେଶ୍ୱର ଶିବ ମନ୍ଦିର ଏବଂ ଦଧିବାମନ ମନ୍ଦିର ଯିବାକୁ ଜମାରୁ ଭୁଲିବେ ନାହିଁ। ଆଉ ହଁ, ମତେ କମେଣ୍ଟ କରି ନିଶ୍ଚୟ ଜଣାଇବେ ଆଉ କେଉଁ କେଉଁ ସୁନ୍ଦର ସ୍ଥାନ ଅଛି ନୂଆପଡ଼ା ଜିଲ୍ଲାରେ। ଆଉ ଆମ ମାଟି ବିଷୟରେ ଏମିତି କଥା ଜାଣିବା ପାଇଁ ଚାହୁଁଥିଲେ ମତେ ଫଲୋ କରିବା ପାଇଁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।